ଓଡ଼ିଆ ଘରେ 12 ମାସରେ 13 ପର୍ବ ପାଳନ କରାଯାଏ। ଶିବଙ୍କୁ ସୃଷ୍ଟିର ସଂହାରକର୍ତ୍ତା ବୋଲି ଆମେ ଓଡ଼ିଆମାନେ ଭଲ ଭାବରେ ଜାଣୁ। ଶିବ କୋପବର ନହେଲେ ତପବର ଦିଅନ୍ତି ନାହିଁ ବୋଲି ଜନଶ୍ରୁତି ରହିଛି। ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଭକ୍ତମାନେ ବହୁ ବ୍ରତ ଉପବାସ କରନ୍ତି। ସେହିପରି ବାବା ବରାଳ ବାଲୁଙ୍କେଶ୍ୱରଙ୍କ ପୀଠରେ ଗହଳି ଚହଳିରେ ଫାଟି ପଡୁଛି। ଯେଉଁଠାରେ ଦେଖ ଭକ୍ତଙ୍କ ଦେବଦେବ ମହାଦେବଙ୍କ ଡାକ। ଜାଗର ଯାତ୍ରା ଉପଲକ୍ଷେ ଚଳଚଞ୍ଚଳ ହୋଇଉଠିଛି ବାବା ବରାଳ ବାଲୁଙ୍କେଶ୍ୱରଙ୍କ ପୀଠ। କୁହାଯାଏ ଏଠାରେ ଯିଏ ଯାହା ବି ମାନସିକ କରିଥାଏ ତାହା ପୂରଣ ହୋଇଥାଏ। ସେଥିପାଇଁ ଦୂର ଦୂରାନ୍ତରୁ ଧାଇଁ ଆସିଥାନ୍ତି ବାବାଙ୍କ ପାଖକୁ ଭକ୍ତମାନେ। ପୌରାଣିକ କଥା ଅନୁସାରେ ତ୍ରେତୟା ଯୁଗର ଠାକୁର ବରାଳ ବାଲୁଙ୍କେଶ୍ୱର ଆଠଗଡ଼ ରାଜାଙ୍କ ଝିଅକୁ ପୁଅ କରିଥିଲେ। ବରଗଛ ମୂଳରେ ସ୍ଥାପନା ହେତୁ ଗ୍ରାମର ନାମ ବରାଳ, ଆଉ ବାଲିରେ ସ୍ଥାପନା ହେତୁ ମହାପ୍ରଭୁଙ୍କ ନାମ ବାଲୁଙ୍କେଶ୍ୱର। ପୁରୀ ସତ୍ୟବାଦୀର ବରାଳ ବାଲୁଙ୍କେଶ୍ୱର ପୀଠ, ଯାହାକି ତ୍ରେତୟା ଯୁଗର ମନ୍ଦିର। ଏଠାରେ ଜାଗର ଯାତ୍ରା ଉପଲକ୍ଷେ ଭକ୍ତଙ୍କର ଅଳି ଅର୍ଦ୍ଦଳି ଆସି ଜଣାଉଛନ୍ତି ବାବାଙ୍କ ପାଖରେ। ଘଣ୍ଟ ଘଣ୍ଟା ହୋଳହୋଳିରେ ଫାଟି ପଡୁଛି ପୁରା ସ୍ଥାନ।
ମୋର ବାବାଙ୍କ ପାଖରେ ମାନସିକ ଥିଲା 2021ରେ ଗୋଟେ ପୁତ୍ର ସନ୍ତାନ ପାଇଁ। ମୋର ପୁତ୍ର ସନ୍ତାନ ଏଠି ହେଇଥିଲା। ସେଇ ଦିନଠୁ ବାବାଙ୍କ ପାଖରେ ମୋର ଆଜି ପର୍ଯ୍ୟନ୍ତ ବାବାଙ୍କ ପାଖରେ ନିବିଡ଼ ସମ୍ପର୍କ ରହିଆସୁଛି। ମୁଁ ପ୍ରତ୍ୟେକ ସଂକ୍ରାନ୍ତିରେ ବାବାଙ୍କ ଦର୍ଶନ କରେ।
ମୁଁ ଏଇଠି ମୋ ବାହାଘର ପରେ ମୋତେ ଯେତେବେଳେ ପିଲା ଛୁଆ ହେଉନଥିଲା, ମୋତେ ସମସ୍ତେ କହିଥିଲେ ବରାଳ ବାଲୁଙ୍କେଶ୍ୱରଙ୍କ ପାଖକୁ ଗଲେ ଛୁଆଟେ ହବ। ମୁଁ ଆସିକି ଏଇଠି ଆସିଲି, ମାନସିକ କଲି। 21 ଦିନ ପରେ ମୋତେ ଭାଇନା କହିଥିଲେ ଯାହା ସ୍ୱପ୍ନ ଦେଖିବ ତମର ସେଇ ଛୁଆଟି ହବ। ମୁଁ ଯୋଉ ସ୍ୱପ୍ନ ଦେଖିଲି, ତାପରେ ମୋର ଛୁଆ ସେଇ ବର୍ଷ ହିଁ ଝିଅଟେ ହେଲା। ଏଇ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଥିଲି, ଏଇଠି ହିଁ ମୁଁ ସନ୍ତାନ ପାଇଛି।
ବାବା ଆପଣଙ୍କ ମାନସିକ ପୂର୍ଣ୍ଣ କରିଛନ୍ତି?
ଆଜ୍ଞା, ମୋ କୋଳରେ ସନ୍ତାନ ଦେଇଛନ୍ତି।
ଆଜି ଆପଣ କେତେ ଖୁସି ଅଛନ୍ତି ବାବାଙ୍କ ପାଇଁ?
ବହୁତ ଖୁସି। ମୁଁ ସବୁବେଳେ ଆସେ ବାବାଙ୍କ ପାଖକୁ ଦର୍ଶନ କରିବା ପାଇଁ କି।
ଆଜି ଠାକୁରଙ୍କ ପାଖରେ ଦୁଃଖ ଜଣାଇବାକୁ।
ବାବାଙ୍କ ଉପରେ କେତେ ଆପଣଙ୍କ ଆସ୍ଥା ଓ ଭରସା ଅଛି?
ହଁ, ବହୁତ। ଠାକୁରଙ୍କ ନାଁ ବହୁତ ଅଛି।
ମନାସିଛୁ କଣ, ବାବା ତ ଯେତେବେଳେ ଯାହା ମାଗିଛୁ ବାବା ଦେଇଛନ୍ତି। ଆଜି ଆମ ପୁଅର ଜନ୍ମଦିନ, ଆଜି ଜନ୍ମ ହେଇଥିଲା ସେ, ତ ତାର ରୁଦ୍ରାଭିଷେକ ପାଇଁ ଆସିଛୁ। ବାବାଙ୍କ ପାଖରେ ମାନସିକ ଥିଲା ଯେ ସେ ପୁଅଟେ ହେଲେ ଆମେ ରୁଦ୍ରାଭିଷେକ କରିବୁ ତାର 15 ବର୍ଷ ହବା ଯାଏ। ବାବାଙ୍କ ପାଖରେ ଆସିଛୁ, ବାବାଙ୍କ ସହିତ ନନାଙ୍କ ସହିତ ଯୋଗାଯୋଗ କରିକି ଆସିଛୁ ତାର ରୁଦ୍ରାଭିଷେକ କରିବା ପାଇଁ।
ଆଜି ଆପଣ କେତେ ଖୁସି ଅଛନ୍ତି ଏଇ ରୁଦ୍ରାଭିଷେକ ପାଇଁ?
ବହୁତ ଖୁସି ଅଛି। ରୁଦ୍ରାଭିଷେକ କରିବା ବହୁତ ମାନେ ଭାଗ୍ୟରେ ଥିଲେ ହୁଏ ଜାଗର ଦିନ, ତ ଆଜି ଭଳି ଦିନରେ ତାର ରୁଦ୍ରାଭିଷେକ କରୁଛୁ, ବହୁତ ଖୁସି ଅଛୁ। ତାପରେ ବରାଳ ବାଲୁଙ୍କେଶ୍ୱର ଇଏ ତ ପ୍ରତ୍ୟକ୍ଷ ଠାକୁର, ସମସ୍ତେ ଜାଣିଛନ୍ତି ୟାଙ୍କ ମହିମା, ତ ବହୁତ ଖୁସି ଅଛି।
ଠାକୁରଙ୍କ ପାଖରେ 21 ଦିନ ମାନସିକ ରଖି ଆମେ ପୁତ୍ର ସନ୍ତାନ ପାଇଁ ରଖିଥିଲୁ ମାନସିକ। ଠାକୁରଙ୍କ ପାଖରୁ ଆଶା ପୂର୍ଣ୍ଣ ହେଇଛି। ଆଶା ଆଉ ଭରସା ବିଶ୍ୱାସ ସବୁ ଆମର ପୂର୍ଣ୍ଣ ହେଇଛି, ଏତିକି।
ପୁଅଟେ ବି ମାନସିକ କରିଥିଲୁ ଠାକୁରଙ୍କ ପାଖରେ, ମାନସିକ ଆଜି ପୂରଣ ହେଇଥିବାରୁ ଆମେ ଆସିଛୁ ଏଠି।
ଓମ୍ ନମଃ ଶିବାୟ। ପ୍ରଭୁ ବରାଳ ବାଲୁଙ୍କେଶ୍ୱର ଦେବାୟ ମୋ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଯିଏ ଯୋଉ କାମରେ ଆସେ କାମର ମନସ୍କାମନା ପୂର୍ଣ୍ଣ। ତ୍ରେତୟା ଯୁଗର ଠାକୁର, ଆପଣ ଯେକୌଣସି ମନସ୍କାମନା ପୂର୍ଣ୍ଣ କରି ଆପଣଙ୍କ ଗୁଆ ନଡ଼ିଆ ବସାନ୍ତୁ, 21 ଦିନ ମାନସିକ କରନ୍ତୁ, ଆପଣଙ୍କର ନିଶ୍ଚୟ ପୂରଣ ହେବ। ଆପଣ ଭକ୍ତମାନଙ୍କର ପୁରୀ ଜିଲ୍ଲାରେ ଯେକୌଣସି ଜାଗାରେ ଆପଣ ପଚାରି ପାରିବେ ବରାଳ ବାଲୁଙ୍କେଶ୍ୱରଙ୍କର ମହିମା ବିଷୟରେ। ଆପଣ ତ୍ରେତୟା ଯୁଗର ଠାକୁର, ଭକ୍ତମାନଙ୍କୁ ପଚାରି ତା ମନସ୍କାମନାଟି ପୂର୍ଣ୍ଣ କରନ୍ତୁ। ପ୍ରଭୁ ବାଲୁଙ୍କେଶ୍ୱର ଦେବାୟ ମୋ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆପଣ ଶୁଣୁଥିଲେ ଭକ୍ତଙ୍କ ଭକ୍ତି। କେତେ ଭକ୍ତ କେତେ ଆଡୁ ଛୁଟି ଆସିଛନ୍ତି ଏଇ ବରାଳ ବାଲୁଙ୍କେଶ୍ୱରଙ୍କ ପାଖକୁ। ବାବାଙ୍କର ମହିମା ଅପାର, ଅନେକ। ଏବଂ ଆପଣମାନେ ପ୍ରତ୍ୟେକ ଭକ୍ତଠୁ ଆମେ ଗୋଟି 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 କରି ସମସ୍ତଙ୍କ ପାଖରେ ଆମେ ପ୍ରତିକ୍ରିୟା ନେଉଥିଲୁ। ଭକ୍ତମାନେ କହି ଚାଲିଛନ୍ତି ତାଙ୍କର ଭକ୍ତିର କଥା, ଭକ୍ତମାନେ ମନାସି ଥିବା କଥା ତାଙ୍କର ସମସ୍ତେ କହି ଚାଲିଛନ୍ତି। କିନ୍ତୁ ଆପଣମାନଙ୍କ ସାମ୍ନାରେ ଆମେ ଏମିତି ସବୁଥର ବାବାଙ୍କ ବିଷୟରେ ନୂଆ ନୂଆ ତଥ୍ୟ, ନୂଆ ନୂଆ ଜିନିଷ ଏବଂ ନୂଆ ନୂଆ କଥା ଦେଖେଇ ଚାଲିବୁ। ଆପଣମାନେ ଆତ୍ମା ଟିଭିକୁ ଲାଇକ୍, ସବସ୍କ୍ରାଇବ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି, କାହିଁକି ନା ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ ବାବାଙ୍କ ବିଷୟରେ। ମୁଁ ସ୍ମାଇଲ ଏଲ୍ ଏମ୍ ଜିଟି, ଆତ୍ମା ଟିଭି।